ଆପ୍ରୁଭ୍ ହେଲା ପରେ ଆରମ୍ଭ ହେଲା ପାର୍କ କାମ। ଉଦ୍ଘାଟନ ପରେ ଭୁଲିଗଲେ ସମସ୍ତେ। ଆଉ ଏବେ 29 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପାର୍କ ଜଙ୍ଗଲରେ ପରିଣତ ହୋଇଛି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ରାହାପିତା ପାର୍କ। ଧାମନଗର ବ୍ଲକ ଛକ ଦଇପୁର ଛକ ମଝିରେ ଏହି ପାର୍କ ଉଦ୍ଘାଟିତ ହୋଇଥିଲା। ପାର୍କ ଗେଟ୍ରେ ଏବେ ତାଲା ଝୁଲୁଛି। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ କହିଛନ୍ତି, ଆମେ ବାରମ୍ବାର ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରୁଛୁ, କିନ୍ତୁ କିଛି ସୁଫଳ ମିଳିନାହିଁ। ଭଦ୍ରକ ଜିଲ୍ଲାପାଳ ଘଟଣା ବିଷୟରେ ଅବଗତ ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 7 ଦିନରେ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମେଣ୍ଟେନାନ୍ସ ପାଇଁ ଜଣେ ହେଲେ ବି କାହାକୁ ଦେଉନାହାନ୍ତି। ଏନ୍ଏସିରେ ବହୁତ ପିଲା ଅଛନ୍ତି, କାହାକୁ ଗୋଟେ ଦାୟିତ୍ୱ ଦେଲେ ବି ଏଇଟା ସୁରକ୍ଷିତ ରୁହନ୍ତା। ଅର୍ଥ ବେକାର, ସରକାରୀ ଅର୍ଥ ଲୁଟ୍ ହେଲା। ଦେଖୁଛନ୍ତି ନା ଆପଣ କି ଅବସ୍ଥାରେ ପଡ଼ିଛି? ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି।
ଆମ ପାଇଁ ବି ଦୁଃଖ। ଯେଉଁମାନେ କାର୍ଯ୍ୟ ନିର୍ବାହୀ ଅଧିକାରୀ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରେଇବା କଥା, ତାଙ୍କ ଦାୟିତ୍ୱ ସେ କରେଇ ନାହାନ୍ତି। ଆମେ ବାରମ୍ବାର କହୁଛୁ, କିନ୍ତୁ ୟା ପୂର୍ବରୁ ମଧ୍ୟ 7-8 ମାସ ପୂର୍ବରୁ ମୁଁ କହିଥିଲି, କିନ୍ତୁ ତାପରେ ସେ ସଫାସୁତୁରା କରିଛନ୍ତି। କିନ୍ତୁ ଖାଲି ସଫାସୁତୁରା କରିକି ରଖିଦେଲେ କିଛି ହେବନି। ଏବେ ପୁଣି ବଣ ଜଙ୍ଗଲରେ ପରିବର୍ତ୍ତନ ହେଇଯାଇଛି। ସେଟାକୁ ଆପଣଙ୍କ ମେଣ୍ଟେନାନ୍ସ ପ୍ରପର୍ କରନ୍ତୁ ଏବଂ ଲୋକଙ୍କ ପାଇଁ ଖୋଲନ୍ତୁ, ଲୋକଙ୍କ ବ୍ୟବହାରରେ ଆସୁ। ସରକାରଙ୍କ ପଇସା ଖର୍ଚ୍ଚ ହେଇଛି ଲୋକଙ୍କ ପାଇଁ, ଲୋକଙ୍କ ପଇସା ଲୋକଙ୍କ ବ୍ୟବହାରରେ ଆସୁ।
ଆମର ବିରକ୍ତି ଭାବନା ପ୍ରକାଶ କରୁଛି ଯେ ଏଇଟା କାହିଁକି ଏମିତି କରାଯାଉଛି। ଯଦି ଗୋଟେ ପବ୍ଲିକ୍ ପାର୍କଟା ହେଇଛି, public money has been spent, it should be open to the public and it has to be used for the purpose for which it has been constructed. ତ ସେ ଅନଫର୍ଚୁନେଟଲି ତାର କିଛି ସମସ୍ୟା କଥା କହୁଥିଲା, ବଟ୍ ସେ ମୋତେ ପ୍ରତିଶ୍ରୁତି ଦେଇଛି ଯେ 7 ଦିନ ଭିତରେ, ଆଜି ହେଉଛି 24 ତାରିଖ, ମାନେ by end of this month ସେଟା ରେଡ଼ି ହେଇଯିବ।